ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଦ୍ୱାର ଖୋଲା ହୃଦନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲଗୁଲା ନାଇଁ ଏଇଥୁ ନିରଲାର ଫାଟିକ ନ୍ୟୁଜ୍ ପାଇବେ। ଆଜ୍ ଗହଲି ଠାନୁ ସହର ତକ୍ ଶିବରାତ୍ରି ପାଳନ କରାଯାଉଛି। ସବୁ ଶିବାଳୟରେ ଉପାସଧାରୀମାନଙ୍କର ନାଇନ ଥିବାର ଭିଡ଼ ଦେଖବାର୍କେ ମିଲୁଛେ। ଦେବ ଦେବ ମହାଦେବଙ୍କର ଆଶୀର୍ବାଦ ହେଲେ ଜୀବନଟା ସୁଖ ଶାନ୍ତିରେ କଟବା ବୋଲି ଲୋକବିଶ୍ୱାସ ଅଛି ବୋଲି ଲୋକେ ବି କହୁଛନ୍। ଆମେ ପହଞ୍ଚିଥିଲୁ ବରଗଡ଼ ଜିଲ୍ଲା ବରପାଲି ଲୋକକଳା ଗାଁ କୁମ୍ଭାରୀ କାଲେଶ୍ୱର ଗୁଡ଼ି ଠାନକେ। ଇ ବାବଦେ ପୂଜା କରୁ ଠାନୁ ଶୁନମା ଆର୍ ଜାନମା ଆସୁନ୍।
ଆପଣଙ୍କର ନାଁ ଆଜ୍ଞା?
ମୋ ନାଁ ସୁନ୍ଦର ମହାପାତ୍ର। ଗାଁଟା ହେଉଛି କୁମ୍ଭାରୀ।
ବୋଲେ ମନ୍ଦିରରେ କାଣା କରସନ୍ ଆପଣ?
କୁମ୍ଭାରୀ କାଲେଶ୍ୱର ମନ୍ଦିର ମୁଇଁ ପୂଜକ।
ଆଜ୍ଞା, ତ ପୂଜକ ଯେହେତୁ ହନ୍, ଆଜି ମହାଶିବରାତ୍ରି ବାବଦେ ଦୁଇ ପଦ କହୁନ୍ ଆଜ୍ଞା।
ଆଜି ହେଉଛି ମହାଶିବରାତ୍ରି। ଆମର ଶିବ ପାର୍ବତୀଙ୍କ ଯେନ୍ଟାକି ବିବାହ ହେଇଥିଲା, ସେଇ ଦିନକେ ନେଇକରି ଆଜି ତ ମହାଶିବରାତ୍ରି ମନାଯାଏସି। ଆଜି ମନା ହେଉଛି ଆମର କୁମ୍ଭାରୀ ଗାଁ କାଲେଶ୍ୱର ମନ୍ଦିରରେ। ବହୁତ ବଢ଼ିଆ ହିସାବରେ ଚାଲି ମାନୁଛନ୍ ଲୋକ ପାଖ ବୋଲି ଯେନ୍ଟା କୁହା ହେଇছে, ନିୟମ କାନୁନ ମାନିକରି ଚଲୁଛନ୍। ଭଲସେ ପୂଜା ପାଠ ବି ହଉଛେ ଆଉ ଲୋକ ସନ୍ତୋଷ ଅଛନ୍ତି।
ତ ଏଇ ପୂଜା ପାଠ କଲେ ତମର ଲୋକର କାଣା ପୁଣ୍ୟ ହେସି?
ପୁଣ୍ୟ ବେଲେ ଏଇଟା ସେ କହେସନ୍ ଯେ ତାଙ୍କର ଯେହେତୁ ଶିବ ପାର୍ବତୀଙ୍କ ଆଜି ବିବାହ ଅଛି ବୋଲିକରି ଉଜାଗର ହେଲା ଗୋଟେ ହେସି, ମାନେ ସେଟା ଅଛି। ଆଗ ପୁରୁଣା ମନ୍ଦିର ଅଛି ଯେନ୍ଟା, ମାନେ ସେ ଲୋକ ସେ ଆଜି ନେଇକରି ଆସୁଛନ୍, ଶ୍ରଦ୍ଧା ସହିତ ପୂଜା ପାଠ କରୁଛନ୍।
ବୋଲେ ଦୀପଟା କେତେବେଲେ ଏଇଟା ହେବା?
ଦୀପଟା ଆମର ଦେଖିକରି ସେ ଯେହେତୁ ପାଞ୍ଜି ଅନୁସାରେ ତ ସେ ଆମର ଲିଙ୍ଗରାଜ ମନ୍ଦିରରେ 10ଟାରେ ଚଘବା ବୋଲିକରି ସେମାନେ ଘୋଷଣା କରିଛନ୍। ବେଲେ ଆମେ ଏଇନୁ ଦେଖିକରି ଆମେ ପୂଜା ପାଠ ଆମେ ଗଲେ ସେ ଟାଇମ୍ରେ ଚଘେଇ ପାରମୁ ବେଲେ ଭଲ ହବା ବୋଲିକରି ଆମେ ଚେଷ୍ଟା।